ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ନିର୍ବାଚନର ପୂର୍ବ ରାତି ଯେ ଜଣକ ପାଇଁ ଏତେ ବଡ଼ କାଳ ରାତି ହୋଇଥିବ, ସେ କେବେ ସୁଦ୍ଧା ଚିନ୍ତା କରିନଥିଲେ। ତ ଦର୍ଶକ ବନ୍ଧୁ, ଏହି 2024 ମସିହାରେ ହେବାକୁ ଥିବା ଇଲେକ୍ସନ୍ ଓଡ଼ିଶା ରାଜ୍ୟର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଭଣ୍ଡାରୀପଲ୍ଲୀ ଗ୍ରାମର ଜଣେ ଯୁବନେତାଙ୍କ ସହିତ ଏହିପରି ଏକ କାଳ ରାତି ହୋଇଯିବ, ସେ କେବେ ସୁଦ୍ଧା ଭାବିନଥିଲେ। ତ ଇଲେକ୍ସନ୍ ଆଗ ରାତିରେ ସମସ୍ତେ ଯେତେବେଳେ ନିଜ ନିଜର ପତାକା ଏବଂ ନିଜ ନିଜର ଚିହ୍ନ ଉପରେ ପ୍ରଚାର କରିବାକୁ ଲାଗିଥିଲେ, ସେତେବେଳେ ପୋଲିସ ମଧ୍ୟ ପ୍ରହରା ଦେଉଥିଲା। କିନ୍ତୁ ଏହା ଭିତରେ ଦୁଇ ଦଳ ଭିତରେ ଏମିତି ଝଗଡ଼ା ଲାଗିଗଲେ, ଯାହାଫଳରେ କି ଆଜି ଜଣଙ୍କର ଜୀବନ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଇଛି। ତ ଦର୍ଶକ ବନ୍ଧୁ, ଏହି ସୁନ୍ଦର କାହାଣୀଟିକୁ ଶୁଣିବାକୁ ଚାହୁଁଥିଲେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି କାହାଣୀଟିର ସମ୍ପୂର୍ଣ୍ଣ ତଥ୍ୟ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆରାଧ୍ୟ ମାନୁଥିବେ ଏବଂ ତାଙ୍କ ପାଇଁ ଟିକିଏ ହୃଦୟରୁ କମେଣ୍ଟଟିଏ କରିଦେବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଇଲେକ୍ସନ୍ ଆଗ ଦିନ ରାତିରେ ଘଟିଯାଇଥିବା ସମ୍ପୂର୍ଣ୍ଣ ଘଟଣାବଳୀକୁ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଓଡ଼ିଶାରେ ଜୁନ୍ 1 ତାରିଖ ଦିନକୁ ଇଲେକ୍ସନ୍ ବା ନିର୍ବାଚନ ହେବାର ଥିଲା। କିନ୍ତୁ ଏହି ନିର୍ବାଚନ ପୂର୍ବ ରାତିରେ ଦୁଇ ଦଳ ମଧ୍ୟରେ ଘଟିଯାଇଥିବା ଘଟଣାକୁ ଆଜି ଆମେ ଦେଖାଇବୁ ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ଭଣ୍ଡାରୀପଲ୍ଲୀ ଗ୍ରାମରେ ଏମିତି ଦୁଇ ଦଳ ମଧ୍ୟରେ ଝଗଡ଼ା ଲାଗିଲେ, ଯାହାଫଳରେ ଆଜି ଗୋଟିଏ ଜୀବନ ମୃତ୍ୟୁ ମୁଖରେ ପଡ଼ିଯାଇଛି। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା। ଜଳେଶ୍ୱର ବ୍ଲକ ଭଣ୍ଡାରୀପଲ୍ଲୀ ଗ୍ରାମର ଗଙ୍ଗାଧର ପରିଡ଼ାଙ୍କର ପୁଅ ଦେବାଶିଷ ପରିଡ଼ା ଯୁବ ନେତା ଭାବରେ ସେ କାମ କରି ଆସୁଛନ୍ତି। କିନ୍ତୁ ଏହି ଯୁବ ନେତା ଭାବରେ କାମ କରି ଆସିବା ଯେ ତାଙ୍କ ପାଇଁ ଏତେ ବଡ଼ ବିପଦ ଆଣିଦେବ, ସେ କେବେ ସୁଦ୍ଧା ଭାବିନଥିଲେ। ଦୀର୍ଘ ଦିନ ଧରି ଲୋକଙ୍କର ସେବା କରି ଆସୁଥିଲେ, କିନ୍ତୁ ଏହି ଇଲେକ୍ସନ୍ ରାତିରେ ଏମିତି ତାଙ୍କର ଚିହ୍ନ ଏବଂ ପତାକା ମାରିବାକୁ ନେଇ ଏମିତି ଗଣ୍ଡଗୋଳ ଲାଗିଲା କି ସେମାନେ ଦୁଇ ଦଳ ମୁହାଁମୁହିଁ ହୋଇ ରକ୍ତାକ୍ତ ହୋଇପଡ଼ିଲେ। ତ ଏହିସବୁ ଘଟଣା ଇଲେକ୍ସନ୍ ପୂର୍ବ ରାତିରେ ଘଟିଯାଇଥିଲା। ଯେତେବେଳେ ଲୋକମାନେ ସବୁ ଶୋଇଯାଇଥିଲେ, ସେତେବେଳେ ଏହି ଯୁବବର୍ଗମାନେ ତାତି ଯାଇଥିଲେ ଏବଂ ତାଙ୍କ ଭିତରେ ଲାଗିଯାଇଥିଲା ଲଢ଼େଇ। ତ ଦର୍ଶକ ବନ୍ଧୁ, ଏହି ଲଢ଼େଇରେ ଆଜି ଦେବାଶିଷ ପରିଡ଼ାଙ୍କର ଜୀବନ ବହୁତ ବିପଦପୂର୍ଣ୍ଣରେ ପଡ଼ିଯାଇଛି। ତ ଦର୍ଶକ ବନ୍ଧୁ, ଏ ବର୍ଷର ଏହି ଇଲେକ୍ସନ୍ ଯେ ଏତେ କାଳ ହୋଇଯିବ, ସେ କେବେ ସୁଦ୍ଧା ଚିନ୍ତା ମଧ୍ୟ କରିନଥିଲେ। ବାପା ତାଙ୍କର ଗୋରୁ ବେପାର କରନ୍ତି, ମା ତାଙ୍କର ଘରେ କାମ ଦାମ କରି ଚଳନ୍ତି ଏବଂ ଜମି ବାଡ଼ି କହିଲେ 3 ମାଣ ଜମି, ଯାହାକି ସେମାନେ ଚାଷବାସ କରି ଚଳନ୍ତି। କିନ୍ତୁ ଏ ବର୍ଷ ପୁଅ ଜିଦ୍ କରିବାରୁ ତାକୁ ସେ ଯୁବନେତା ହିସାବରେ ଗାଁର ଲୋକମାନେ ରଖିଥିଲେ ଏବଂ ତାଙ୍କୁ ଗୋଟିଏ ବୁଲେଟ୍ ଗାଡ଼ିଟେ ମଧ୍ୟ ଆଣିଦେଇଥିଲେ ଏବଂ ହସ ଖୁସିରେ ତାଙ୍କର ପରିବାର ଚାଲୁଥିଲା ଏବଂ ପିଲା ମଧ୍ୟ ଗୋଟିଏ ଦଳରେ ରାଲିରେ ବୁଲୁଥିଲା ଏବଂ ପ୍ରଚାର ମଧ୍ୟ କରୁଥିଲା। କିନ୍ତୁ ଇଲେକ୍ସନ୍ ପୂର୍ବ ଦିନ ରାତିରେ ଯେତେବେଳେ ସମସ୍ତ ପିଲାମାନେ ମିଶି ତାଙ୍କର ଭୋଟର ଚିହ୍ନ ଗୁଡ଼ିକୁ ଏପଟେ ସେପଟେ କାନ୍ଥରେ ଲଗାଉଥିଲେ, କିନ୍ତୁ ବିରୋଧୀ ଦଳର ନେତାମାନେ ଏବଂ ସେହି ଦଳର ଯୁବବର୍ଗମାନେ ତାଙ୍କୁ ଆସି ବିରୋଧ କରିଥିଲେ।
ବିରୋଧ କରିଲା ଫଳରେ ଏମାନଙ୍କ ଭିତରେ ତର୍କ ଓ ତିକ୍ତତା ବଢ଼ିବାରେ ଲାଗିଲା। ବଢ଼ିବା ସେତେବେଳେ ରାତି ପ୍ରାୟ 3ଟାରୁ 4ଟା ହୋଇଥିବ, ଭୋର ସମୟ। କିନ୍ତୁ ସେତେବେଳେ ଗାଁର ଲୋକମାନେ ଶୋଇଯାଇଥିଲେ। ତ ଏହି ଘଟଣାଟି ଭୋର ସମୟରେ ଘଟିଯାଇଥିଲା। ଦୁଇ ଦଳ ମଧ୍ୟରେ ଏମିତି ଗଣ୍ଡଗୋଳ ଲାଗିଥିଲେ, ଆଜି ଦେବାଶିଷ ପରିଡ଼ାଙ୍କର ଦେହ ଏତେ ଅସୁସ୍ଥ ଯେ ସେ ହସ୍ପିଟାଲରେ ଯାଇ ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ସେହି ଦେବାଶିଷ ପରିଡ଼ାଙ୍କର ବାପା ମା ଆଜି ମନ ଦୁଃଖରେ କାନ୍ଦ ବୋବାଳିରେ ହସ୍ପିଟାଲରେ ପଡ଼ିଛନ୍ତି। ଭୋଟ ଦେବା ଆଶାରେ ଏବଂ ଭୋଟ ପ୍ରଚାରର ଆଶାରେ ଆଜି ଘୁରି ବୁଲୁଥିବା ସେହି ଯୁବ ନେତା, କିନ୍ତୁ ସେ ଆଜି ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଇଲେକ୍ସନରେ ଯେଉଁ ଦଳ ଜିତିବ, କେଉଁ ଦଳ ହାରିବ, ତାହାର କୌଣସି ଠିକ୍ ଠିକଣା ନଥିଲା ବେଳେ ଆମେ ଯୁବବର୍ଗମାନେ ଏହିପରି ଭାବରେ ସମସ୍ତଙ୍କ ସହିତ ମିଶି ଭଲ କାମ ନ କରି ଏହିଭଳି ଭାବରେ ଲୋକଙ୍କ ସହିତ ତର୍କ ଯୁକ୍ତି କରି ନିଜ ଜୀବନକୁ ବିପଦକୁ ଟାଣିବା ହେଉଛି ମୂର୍ଖାମି। କାହିଁକି ଆମେ ଏତେ ରାତିରେ ଲୋକଙ୍କ ଘର ବାଡ଼ିରେ ଯାଇ ବ୍ୟାନର ଖାଞ୍ଚିବା କିମ୍ବା କୌଣସି କାମ କରିବା? ଦିନବେଳେ ଦିନବେଳେ ଯେତିକି କାମ ଥିଲା ନ କରି ସେମାନେ ରାତି ମଧ୍ୟରେ ଏହିସବୁ କାମ କରୁଥିଲେ ଏବଂ ଦୁଇ ଦଳ ମଧ୍ୟ ମଦ୍ୟପାନ କରି ଏହିଭଳି କାମ ଘଟାଇଥିବାର ଏବେ ସୂଚନା ମିଳିଛି। ଗୋଟିଏ ଦଳ ପକ୍ଷରୁ ସେମାନେ ଯାଇ ଥାନାରେ ଏତଲା ଦେଇ ଆସିଛନ୍ତି ଏବଂ ତାର କାର୍ଯ୍ୟକାରୀ ଥାନାରେ ହେବ ଏବଂ ଏହା 4ଟା ସମୟରେ ସେମାନଙ୍କ ନାମରେ କେସ୍ ରୁଜୁ ହେବ ବୋଲି ଥାନାର ଅଫିସର ମଧ୍ୟ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ନିର୍ବାଚନ ଯେ ଜଣଙ୍କର ପରିବାର ପାଇଁ ଏତେ ବଡ଼ ଦୁଃଖ ଆଣିଦେବ, ତାହା ସେ କେବେ ସୁଦ୍ଧା ଭାବିନଥିଲେ। ତ ଦର୍ଶକ ବନ୍ଧୁ, ଏହି ସୁନ୍ଦର ସତ୍ୟାସତ୍ୟ କାହାଣୀଟିରୁ ଆପଣମାନେ କ'ଣ ଅନୁଭବ କରିପାରିଛନ୍ତି ଯେ ଏହି ନିର୍ବାଚନ ପାଇଁ ଆମେ କ'ଣ ଆମର ଜୀବନକୁ ବାଜିରେ ଲଗାଇଦେବା ଉଚିତ କି ନାହିଁ? ତ ଦର୍ଶକ ବନ୍ଧୁ, ଏହି କାହାଣୀଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଭଣ୍ଡାରୀପଲ୍ଲୀ ଗ୍ରାମର। ତ ଏହି ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରନ୍ତୁ ଏବଂ 25 ବର୍ଷ ଶାସନ କରିଥିବା ଏହି ସରକାର ଆଜି ବଦଳିବା ଦରକାର କି ନାହିଁ, ତାହା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଏବଂ କମେଣ୍ଟ ଦ୍ୱାରା ଜଣାଇଲେ ଆମେ ହିଁ ଜାଣିପାରିବୁ ଯେ ଏ ବର୍ଷ ସରକାରଙ୍କ ତରଫରୁ ହୋଇଥିବା ସମସ୍ତ ଆୟୋଜନରେ କାହାର ବିଜୟ ଲାଭ ହେବ ଏବଂ କିଏ ପରାଜୟ କରିବ, ତାହା ଆମେ ଏଇଥିରୁ ହିଁ ଜାଣିପାରିବା। ତ ଦର୍ଶକ ବନ୍ଧୁ, ଏହି ନିର୍ବାଚନ ଯେ ଦେବାଶିଷ ପରିଡ଼ାଙ୍କ ପରିବାରକୁ ଏତେ ବଡ଼ ଦୁଃଖ ଆଣିଦେବ, ତାହା ସେ କେବେ ସୁଦ୍ଧା ଭାବି ବି ନଥିଲେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଏହି ତଥ୍ୟଟି ଆପଣମାନଙ୍କୁ ଜଣାଇଲୁ। ତ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଇଲେକ୍ସନରେ କେଉଁ ଦଳ ଜିତିବ ତାହା ମଧ୍ୟ, ଆପଣ କେଉଁ ଦଳକୁ ସପୋର୍ଟ କରନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।